ସୁନା ଲୁଟ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା କଟକ ପୁରୀଘାଟ ଥାନା। ସୁନାର ଗ୍ରାମ ଅଧିକ କରେଇ ଦେବାକୁ କହି ଦୋକାନୀକୁ ଭୁଆଁ ବୁଲାଉଥିଲେ ଦୁର୍ବୃତ୍ତ। ପ୍ରାୟ 800 ଗ୍ରାମର ସୁନା ଲୁଟି ନେଉଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜୋନ୍ 6 ଏସ୍ପି ଶୁଭନାରାୟଣ ମୁଦୁଲିଙ୍କ ସୂଚନା ଅନୁଯାୟୀ, ବାଲେଶ୍ୱର ରେମୁଣା ଅଞ୍ଚଳରେ ଏକ ସୁନା ବ୍ୟବସାୟୀଙ୍କୁ ଯାଜପୁରରେ ଦୁଇ ବ୍ରୋକର ରାଜକିଶୋର ସାହୁ ଓ ଜିତେନ୍ଦ୍ର ସାହୁ ସୁନାର ଗ୍ରାମ ଅଧିକ କରିବାକୁ କଟକ ଡାକିଥିଲେ। ଏହାପରେ ବ୍ୟବସାୟୀ ଜଣକ କଟକ ଆସି 800 ଗ୍ରାମ ସୁନା ଦେଇ 800 ଗ୍ରାମ ସୁନା ଏହି ଦୁଇ ବ୍ରୋକରଙ୍କୁ ଦେଇଥିଲେ। ତେବେ ସୁନାର ଗ୍ରାମ ଅଧିକ କରିବାକୁ ଉଭୟ ଚୌଧୁରୀ ବଜାରରେ ଥିବା ଏକ ହଲମାର୍କ ସେଣ୍ଟରକୁ ନେଇଥିଲେ। ଆଉ ଏହାପରେ ସେଠାରୁ ଫେରାର ହୋଇଯାଇଥିଲେ ଦୁଇ ବ୍ରୋକର। ଏନେଇ ଠକେଇର ଶିକାର ହୋଇଥିବା ବ୍ୟବସାୟୀ ପୁରୀଘାଟ ଥାନାରେ ଏତଲା ଦେଇଥିଲେ। ଘଟଣାର ତଦନ୍ତ ପାଇଁ ପୁରୀଘାଟ ଥାନା ପୋଲିସ ପକ୍ଷରୁ ଏକ ଟିମ୍ ଗଠନ ହୋଇଥିଲା। ଭଦ୍ରକ, ବାଲେଶ୍ୱର, କଟକ ଓ ଯାଜପୁରରେ ତଦନ୍ତ ଆରମ୍ଭ ହୋଇଥିଲା। ଦୁଇ ବ୍ରୋକର ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ଏମାନଙ୍କ ଠାରୁ 800 ଗ୍ରାମ ଓଜନର ଏକ ସୁନା ବିସ୍କୁଟକୁ ଜବତ କରାଯାଇଛି, ଯାହାର ମୂଲ୍ୟ 37 ଲକ୍ଷ ଟଙ୍କା ହେବ ବୋଲି ସ୍ପଷ୍ଟ କରିଛି ପୋଲିସ। ତେବେ ଉଭୟଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି।
ସନ୍ତୋଷ କୁମାର ମହାରଣା ଜଣେ ସୁନା ବ୍ୟବସାୟୀ ଅଛନ୍ତି ରେମୁଣା, ବାଲେଶ୍ୱର ଜିଲ୍ଲାର ରେମୁଣା ଅଞ୍ଚଳର। ତାଙ୍କୁ ରାଜକିଶୋର ସାହୁ, ଯିଏ ରାମଚନ୍ଦ୍ରପୁର ବରୀ ଏରିଆର, ଯାଜପୁର ଜିଲ୍ଲାର ଯିଏ ଅଛନ୍ତି, ବ୍ରୋକର ଗୋଟେ ଅଛନ୍ତି କହିବାକୁ ଗଲେ, ସେମାନେ ବିଭିନ୍ନ ସୁନା ମ୍ୟାନୁଫ୍ୟାକ୍ଚରଙ୍କ ପାଖରୁ ସୁନା ନିଅନ୍ତି ଆଉ ଇଏ ବିଭିନ୍ନ ରିଟେଲ ହିସାବରେ ଦିଅନ୍ତି। ତ ଏ ଯିଏ ଆମର ଅଭିଯୋଗକାରୀ ଅଛନ୍ତି ତାଙ୍କୁ ମଧ୍ୟ ସୁନା ଦିଅନ୍ତି। ତ 9 ତାରିଖରେ ସେ ଯେ ରାଜକିଶୋର ସାହୁ ତାଙ୍କୁ କହିଲେ କି ତୁମ ପାଖରେ ଯଦି ମୋ ପାଖରେ 1200 ଗ୍ରାମର ଅର୍ଣ୍ଣାମେଣ୍ଟ ଅଛି, ତୁମେ 800 ପାଖାପାଖି ଯଦି ଫାଇନ୍ ସୁନା ନେଇକି ଆସିବ, ମୁଁ ତ ତୁମକୁ 1200 ଗ୍ରାମର ଅଳଙ୍କାର ଦିଆ କରେଇଦେବି। ତ ସେ ଭରସାରେ ଯିଏ କମ୍ପ୍ଲେନ୍ ସେ କଟକ ଆସିକି ପହଞ୍ଚିଲେ 9 ତାରିଖ ଦିନ। ସିଏ ତାଙ୍କୁ ଏ ଆମର ଗୋଟେ ହଲମାର୍କିଂ ସେଣ୍ଟର ଅଛି ଚୌଧୁରୀ ବଜାର ପାଖରେ, ସେଇଠିକୁ ନେଇଗଲେ। ତାଙ୍କ ସାଙ୍ଗରେ ଆଉ ଜଣେ ଆକ୍ୟୁଜ ଯିଏ ଅଛନ୍ତି ଜିତେନ୍ଦ୍ର କୁମାର ସାହୁ, ତାଙ୍କୁ ଆଣିଥିଲେ। ଜିତେନ୍ଦ୍ର କୁମାର ସାହୁ ଆଉ ରାଜକିଶୋର ସାହୁ ମିଶିକି କମ୍ପ୍ଲେନାଣ୍ଟଠୁ ପାଖାପାଖି 800 ଗ୍ରାମର ଗୋଟେ ଫାଇନ୍ ଗୋଲ୍ଡ ଟାବଲେଟ୍ ନେଇଗଲେ। ତଳୁ ଆମେ ଟେଷ୍ଟ କରାଉଛୁ ଆଉ ସୁନା ଅଳଙ୍କାର 1200 ଗ୍ରାମ ଧରିକି ଆସୁଛୁ କହିକି ସେଠୁ ଉଭା ନେଇଗଲେ। ତ କମ୍ପ୍ଲେନାଣ୍ଟ କିଛି ସମୟ ସେଠି ଅପେକ୍ଷା କଲେ। ଅପେକ୍ଷା କଲା ପରେ ନିରାଶ ହେଇକି ସେ ରାଜକିଶୋର ସାହୁକୁ ଖୋଜିଲେ, ଯେହେତୁ ଜିତେନ୍ଦ୍ର ସାହୁକୁ ସେ ଜାଣୁନଥିଲେ। ସେଠୁ ମଧ୍ୟ ନିରାଶ ହେଲେ। ସେ ପୁରୀଘାଟ ଥାନାରେ ଆସିକି 11 ତାରିଖ ଦିନ ଗୋଟେ ରିପୋର୍ଟ ଦେଲେ। ପୁରୀଘାଟ ଥାନା ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କଲା। ସେ ଯେଉଁ ସୁନା ଆଠୁ ସେମାନେ ଠକିକି ନେଇଯାଇଥିଲେ ପାଖାପାଖି 800 ଗ୍ରାମ, ଭ୍ୟାଲୁ ତା ଓଜନ 800 ଗ୍ରାମ ଅଛି, ମୂଲ୍ୟ ପାଖାପାଖି 37 ଲକ୍ଷ ଟଙ୍କା। ତାକୁ ପୁରୀଘାଟ ପୋଲିସ ସେ ସୁନାକୁ, ଏଣ୍ଟାୟାର ସୁନାଟାକୁ ଜବତ କଲେ। ଏହି ସଂକ୍ରାନ୍ତରେ ଜିତେନ୍ଦ୍ର ସାହୁ, ରାଜକିଶୋର ସାହୁ ଗିରଫ କଲେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।